ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କର୍ମକ୍ଷେତ୍ରରେ ଏବଂ ବ୍ୟବସାୟରେ ସ୍ଥିତି ସମାନ ରହିବ। ବିପରୀତ ଅବସ୍ଥାରେ ସୁଧାର ଆସିବ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ବହୁତ ପରିଶ୍ରମ କରିବେ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟ ଲାଭବାନ ହେବ। ଧନ ସମ୍ପତ୍ତି ବୃଦ୍ଧି ହେବ। ଶତ୍ରୁମାନେ ପରାଜିତ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ନିୟମିତ ରୋଜଗାରରେ ଲାଭ ହେବ। ବନ୍ଧୁ ସହଯୋଗ ମିଳିବ। ବିଭିନ୍ନ କାର୍ଯ୍ୟରେ ସଫଳତା ମିଳିବ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ନୂତନ ସମ୍ପତ୍ତି ଲାଭ ହୋଇପାରେ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। ବ୍ୟବସାୟରେ ଉନ୍ନତି ହେବ। ଆକସ୍ମିକ ଧନଲାଭର ସୁଯୋଗ ଆସିବ। ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ଏବେ ଜାଣିବା ସିଂହ ରାଶି ବିଷୟରେ। କର୍ମକ୍ଷେତ୍ରରେ ତଥା ବ୍ୟବସାୟ କ୍ଷେତ୍ରରେ କ୍ଷତି ଘଟିବ। ଦୂର ଦୂରାନ୍ତକୁ ଯାତ୍ରା କରିବେ। ଅଯଥା ହଇରାଣ ହୋଇପାରନ୍ତି। ଗୁରୁଜନଙ୍କ ସ୍ୱାସ୍ଥ୍ୟ ନେଇ ଚିନ୍ତିତ ହୋଇପାରନ୍ତି। ମହିଳାମାନେ ବିପଦର ସମ୍ମୁଖୀନ ହେବେ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। ଶାରୀରିକ ଅସୁସ୍ଥତା କଷ୍ଟ ପାଇପାରନ୍ତି। ଆର୍ଥିକ ଅଭାବ ନ ରହି ସୁଦ୍ଧା ଶାନ୍ତି ମିଳିନପାରେ। ଅନେକ କ୍ଷେତ୍ରରୁ ସହଯୋଗ ମିଳିବ। କର୍ମକ୍ଷେତ୍ର ତଥା ବ୍ୟବସାୟ କ୍ଷେତ୍ରରେ ଅଯଥା କ୍ଷତିର ସୂଚନା ମିଳିବ। ମହିଳାମାନେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ଆଜି ଆର୍ଥିକ ଅସୁବିଧା ଦେଖାଯିବ। କର୍ମକ୍ଷେତ୍ରରେ ଦୂରକୁ ସ୍ଥାନାନ୍ତରିତ ହେବାର ଜଣାପଡ଼େ। ବ୍ୟବସାୟ କ୍ଷେତ୍ରରେ ଅସୁବିଧା ଆସିବ। ମହିଳାମାନେ ସୁଯୋଗ ହରାଇ ପାରନ୍ତି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ଆଜି ଆମଦାନୀର ମାର୍ଗ ପ୍ରଶସ୍ତ ହେବ। ବ୍ୟବସାୟରେ ସଫଳତାର ଲାଭ କରିବେ। ଶତ୍ରୁମାନେ ପରାଜିତ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଏବେ ଜାଣିବା ଧନୁରାଶି ବିଷୟରେ। ପରିଶ୍ରମ ଓ କୌଶଳ ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟରେ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି ହୋଇପାରେ। ଶତ୍ରୁମାନେ ପରାଜିତ ହେବେ। ପାରିବାରିକ ଶାନ୍ତି ମିଳିବ। ଆର୍ଥିକ ଉନ୍ନତି ହେବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ଆର୍ଥିକ ଅନୁଶୋଚନା ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ପ୍ରତିଭାବନ ହେବେ। ଆବଶ୍ୟକ କର୍ମକ୍ଷେତ୍ରରେ ମହିଳାମାନେ ଠକାମିରେ ପଡ଼ିପାରନ୍ତି। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଶାରୀରିକ ସୁସ୍ଥତା ପ୍ରତି ଖୁବ୍ ଯତ୍ନବାନ ହେବେ। ବନ୍ଧୁ ସହଯୋଗ ପାଇଲେ ମଧ୍ୟ କର୍ମରେ ଅଶାନ୍ତି, ବ୍ୟବସାୟରେ ହଠାତ୍ ଲାଭ ହୋଇପାରେ। ମହିଳାମାନେ ନୂତନ ଦାୟିତ୍ୱରେ ପ୍ରଶଂସିତ ହେବେ। ଭ୍ରମଣ ଯୋଗ ଆସିପାରେ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆର୍ଥିକ କ୍ଷତି ସଙ୍ଗେ କୌଣସି ଅଘଟଣ ଘଟିପାରେ। ପାରିବାରିକ ଅଶାନ୍ତି ଦୂର ହେବା ଅସମ୍ଭବ। ସେଥିପ୍ରତି ସତର୍କ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ ସାମାନ୍ୟ ସହଯୋଗ ମିଳିବ।